Hello friends, welcome to Aditya Dairy Farm and Farming Ideas YouTube channel. ଆଜି ଆମେ ବ୍ରହ୍ମପୁର ଆଙ୍କୁଲି ଯିବା, ଏକ ଡାଇରୀ ଫାର୍ମ ପରିଦର୍ଶନ କରିବା। ଏଇ ବାବୁ ଜଣକ 4 ବର୍ଷ ହେଲା ଡାଇରୀ ଫାର୍ମ ବୁଝୁଛନ୍ତି। ତା ପୂର୍ବରୁ ତାଙ୍କ ବାପା ବୁଝୁଥିଲେ, ତାଙ୍କ ବାପା ପୂର୍ବରୁ ତାଙ୍କ ଗୋସାଇଁ ବାପା ବୁଝୁଥିଲେ। ଆଚ୍ଛା, ୟାଙ୍କର ଟିକେ ଅନୁଭୂତି ସାଉଣ୍ଡିବା ଆଉ ଲାଇଭ୍ ମିଲ୍କିଂ ବି ଦେଖିବା ଆଉ ଲାଭ କ୍ଷତି ଦେଖିବା। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କ ପରିଚୟଟି ଦିଅନ୍ତୁ।
ମୋ ନାଁ ହେଉଛି ସୁଶାନ୍ତ କୁମାର ଜେନା। ମୋର ଆଙ୍କୁଲି, ନିଗମ ନଗର, ଫୋର୍ଥ ଲାଇନ୍, ବ୍ରହ୍ମପୁର।
କେତୋଟି ଗାଈ ବର୍ତ୍ତମାନ ଅଛି?
ବର୍ତ୍ତମାନ ପାଇଁ ଏବେ ନଅଟି ଗାଈ ଅଛି।
ନଅଟି ଗାଈ ଅଛି। ଏ ଗାଈଟି ବର୍ତ୍ତମାନ ଆପଣ କେତେ କ୍ଷୀର ଦେଉଛି?
ଏଇଟା ଦେଉଛି 15-16 ଲିଟର କ୍ଷୀର।
ଇଏ 15-16 ଲିଟର ଦେଉଛି।
ହଁ ଆଜ୍ଞା।
ଆପଣ ଗାଈ ବି ବିକା କିଣା କରନ୍ତି ନା?
ହଁ ଆଜ୍ଞା, ବିକା କିଣା କରେ।
ଆଚ୍ଛା, ଆପଣ କେଉଁ ହିସାବରେ ଗାଈ ବିକନ୍ତି? କ୍ଷୀର ଲିଟର ଲିଟର ହିସାବରେ ବିକନ୍ତି?
ହିସାବ। ହଁ।
ତ ଲିଟର କେତେ ଲିଟର କେତେ ଟଙ୍କା ବିକନ୍ତି?
ଲିଟର 3500 ଟଙ୍କା।
ଲିଟର 3500। ଆଉ ଏ ଗାଈଟି?
ଏ ଗାଈଟା ବି କ୍ଷୀର ଦେଉଛି ବର୍ତ୍ତମାନ। ୟାର ଦାମୁଡ଼ି ବଡ଼ ହେଇଗଲାଣି।
ଦାମୁଡ଼ି ବଡ଼ ହେଇଗଲାଣି।
ହଁ।
ଆଉ ଇଏ କେତେ ଲିଟର କ୍ଷୀର ଦିଏ?
ଇଏ 18 ଲିଟର କ୍ଷୀର ଆସୁଛି।
ଇଏ 18 ଲିଟର କ୍ଷୀର ଆସୁଥିଲା।
ଏବେ ବି ବର୍ତ୍ତମାନ 18 ଲିଟର ଦେଉଛି।
ଏବେ ବି 18 ଲିଟର ଦେଉଛି।
ହଁ।
ଏ ଛୁଆ ଜନ୍ମ କରି କେତେ ମାସ ହେଲାଣି କି?
ଇଏ 5 ମାସ ହେଲାଣି।
5 ମାସ। ଆଚ୍ଛା, ଏଇଟା ବଡ଼ ଗାଈଟି।
ଆଜ୍ଞା।
ଏ ଗାଈଟି କେତେ କ୍ଷୀର ଦିଏ?
ଇଏ 18 ଲିଟର ଦିଏ।
ଇଏ ବି 18 ଲିଟର ଦିଏ।
ହଁ।
ୟାର ଛୁଆ କେତେ ଦିନ ହେଲାଣି?
ଏ ଦେଢ଼ ମାସ ହେଲାଣି।
ଦେଢ଼ ମାସ। ଆଉ ଏ ଗାଈଟି?
ଇଏ 14 ଲିଟର କ୍ଷୀର ଦିଏ।
ଇଏ 14 ଲିଟର କ୍ଷୀର ଦେଉଛି। ୟାର ଛୁଆ କେତେ ଦିନ?
ଆର ଛୁଆ ଦେଢ଼ ମାସ ହବ ଇଏ।
ମାଇ ଛୁଆ ନା ଅଣ୍ଡା ଛୁଆ?
ମାଇ ଛୁଆ।
ୟାର ବି ମାଇ ଛୁଆ?
ହଁ, ମାଇ ଛୁଆ।
ଆଚ୍ଛା, ଏଇ ଗାଈଟି?
ଇଏ ଦ୍ୱିତୀୟ ଫାଷ୍ଟ, ଇଏ ବି 14-15 କ୍ଷୀର ଦିଏ।
14-15। ଅଣ୍ଡା ଛୁଆ ନା ମାଇ ଛୁଆ?
ଅଣ୍ଡା ଛୁଆ।
ଅଣ୍ଡା ଛୁଆ। ଏ ଗାଈଟି?
ଇଏ ପ୍ରଥମ ଛୁଆଟା, ଇଏ ମାଇ ଛୁଆ, ଆର 12 ଲିଟର କ୍ଷୀର।
12 ଲିଟର କ୍ଷୀର, ପ୍ରଥମ ବେତ ଇଏ। ଆଚ୍ଛା, ଏ ଗାଈଟି?
ଏଇଟା 10 ଲିଟର କ୍ଷୀର ଦିଏ।
10 ଲିଟର କ୍ଷୀର ଦେଉଛି। ୟାର ମାଇ ଛୁଆ ନା ଅଣ୍ଡା ଛୁଆ?
ଆର ଅଣ୍ଡା ଛୁଆ।
ଅଣ୍ଡା ଛୁଆ। ଆଚ୍ଛା, ଇଏ ପ୍ରେଗନେଣ୍ଟ ଅଛି ବର୍ତ୍ତମାନ?
ଇଏ ପ୍ରେଗନେଣ୍ଟ ଅଛି, ଇଏ ଗୋଟେ ସପ୍ତାହେ ପରେ କ'ଣ ହେବ।
ପ୍ରାୟ 9 ମାସ ଚାଲିଛି ତାର।
ହଁ, 9 ମାସ।
10 ମାସ ଚାଲିଲା ତାର।
ହଁ।
ଆଚ୍ଛା, ୟାର କ୍ଷୀର କେତେ ଆରଥର କେତେ ଥିଲା?
ଇଏ ଆରଥର 18 ଦେଇଥିଲା।
18 ଦେଇଥିଲା।
ହଁ।
ଆଚ୍ଛା, ଦିନକୁ କେତେ ଲିଟର କ୍ଷୀର ହୁଏ ଆପଣଙ୍କର?
ମୋର 120 100 ଲିଟର ଭିତରେ ଆଭରେଜ।
100ରୁ 120 ଦିନକୁ କ୍ଷୀର ହୁଏ।
ହଁ।
ଆଚ୍ଛା, କ୍ଷୀର ଗୁଡ଼ାକ କ'ଣ କରନ୍ତି?
ମୋର କାଷ୍ଟମର ଅଛନ୍ତି।
Retail customer?
Retail customer ଅଛନ୍ତି।
ହଁ, ଆଉ ବଳିଲେ କ୍ଷୀର?
ଏକ୍ସଟ୍ରା ବଳିକିଲେ ହୋଟେଲ ନେଇକି ଦିଏ।
ହୋଟେଲ ନେଇକି ଦେଇ ଦିଅନ୍ତି।
କୌଣସି ହୋଟେଲ ନ ନେଲେ ବି ମୁଁ ନିଜେ ପନିର ମାରେ।
ଆଚ୍ଛା, ଫାର୍ମ କେବେଠୁ ଷ୍ଟାର୍ଟ କଲେଣି ଆପଣ?
ଏଇଟା ଆମର ଗୋସାଇଁ ବାପା କାଳରୁ ଅଛି।
ଗୋସାଇଁ ବାପା କାଳରୁ ଅଛି।
ମୁଁ ବର୍ତ୍ତମାନ ଏବେ 4 ବର୍ଷ ହେଲା ଷ୍ଟାର୍ଟ କରିଛି।
ଆପଣ 4 ବର୍ଷ ହେଲା କରୁଛନ୍ତି। ଆଚ୍ଛା, ଏଇ ଫାର୍ମର ଲମ୍ବା କେତେ, ଚଉଡ଼ା କେତେ?
ଏଇଟା ଲମ୍ବା ହେଉଛି 60 ଫୁଟ।
60 ଫୁଟ।
ହଁ, ଓସାର ହେଉଛି 30 ଫୁଟ।
30 ଫୁଟ।
ହଁ।
ଏଇ ଯୋଉ ଗାଈ ଯୋଉ ବନ୍ଧା ହେଇଛନ୍ତି, ଇଏ କେତେ ଫୁଟରେ ବନ୍ଧା ହେଇଛନ୍ତି? 8 ଫୁଟ ଖଣ୍ଡ ହବ?
ଏଇଟା 8 ଫୁଟ, 8 ଫୁଟ ଚିଲରା ହବ।
8 ଫୁଟ ଅଧିକା ହବ।
ହଁ।
ଆଚ୍ଛା, ଏଇ ସ୍ପେସଟା ଆଉ 3-4 ଫୁଟ ଅଛି।
ଏଇଟା 3-4 ଫୁଟ।
ନଳା ଛୋଟିଆ ଛୋଟିଆ ନଳାରେ ପାଣି ଯାଇପାରୁଛି?
ହଁ, ଯାଇପାରୁଛି। ବେଶୀ ବଡ଼ ନଳା କଲେ ଗାଈମାନଙ୍କ ଗୋଡ଼ ସ୍ଲିପ୍ ହେଇକି ଗୋଡ଼ ମାଡ଼ ହେଇଯାଉଛି।
ସେଥିପାଇଁ ଛୋଟ ନଳା କରୁଛନ୍ତି। ଆଚ୍ଛା, ଏଇ ଯୋଉ ପାର୍ଟିସନ କରୁଛନ୍ତି ବାଉଁଶରେ, ଇଏ କେତେ ଫୁଟ ଲେଖେ?
ଇଏ 3 ଫୁଟ, 3.5 ଫୁଟ।
3.5 ପାର୍ଟିସନ କରୁଛନ୍ତି। ପାର୍ଟିସନ କଲେ ସୁବିଧା କ'ଣ?
ପାର୍ଟିସନ କଲେ ସୁବିଧା କ'ଣ ବୋଲେ, ଆପଣ କୌଣସି ଗାଈ ମାରାମାରି ହେବେନି କି ଚକଡ଼ା ଚକଡ଼ି ହେବେନି।
ମାରାମାରି ହେବେନି, ହଁ।
ଯିଏ ଯାହା ସିଧାରେ ରହିଲେ କୌଣସି କିଏ କାହାର ଖାଦ୍ୟ ବି ନଷ୍ଟ ହେବନି।
ଆଚ୍ଛା, ଗାଈ ଗୁଡ଼ା ଆପଣଙ୍କ ରିପିଟ୍ କୋଉ କୋଉ ଗାଈ ହେଉଛନ୍ତି?
ହଁ, ବେଳେ ବେଳେ ହୁଏ ଗୋଟେ ଗୋଟେ।
ବେଳେ ବେଳେ ହୁଏ। ଆଚ୍ଛା, ଆପଣ ଏ କରନ୍ତି, ଏ ୱାର୍କ ଆସି ଏ କରନ୍ତି?
ହଁ, ଏଆଇ କରୁ, ପ୍ଲସ୍ ଯୋଉଟା ବାରମ୍ବାର ରିପିଟ୍ ହୁଏ ତାକୁ ବୁଲ୍ ଅଛି ଆମର, ବୁଲ୍ କ୍ରସିଂ କରୁ।
ହଁ, ଆପଣଙ୍କ ବୁଲ୍ ବି ଅଛି?
ହଁ, ଭଲ।
ବୁଲ୍ଟା କୋଉ ବ୍ରିଡ଼ର?
ସେ ଜର୍ସି ବ୍ରିଡ୍।
ଜର୍ସି ବ୍ରିଡ୍ ବୁଲ୍ଟା। ଆଚ୍ଛା, ବୁଲ୍ଟା ବର୍ତ୍ତମାନ ଏବେ ବର୍ତ୍ତମାନ ନାହିଁ ନା?
ନାହିଁ, ବର୍ତ୍ତମାନ ସେ ସକାଳେ ମର୍ଣ୍ଣିଂ ଖାଇକି ପଳେଇଛି।
ଖାଇକି ଯାଇଛି ଏଠି। ଆପଣ ଗାଈ ଗୁଡ଼ା ଇନ୍ସୁରାନ୍ସ କରନ୍ତି?
ଇନ୍ସୁରାନ୍ସ ମୁଁ କରେ ନାହିଁ, ମୁଁ କିଣା ବିକା କରେ ତ ଇନ୍ସୁରାନ୍ସ କରେ।
ଆପଣ କିଣିବା ପାଇଁ କରନ୍ତି?
ହଁ ଆଜ୍ଞା।
ହେଲେ ଯେଉଁ ଚାଷୀ ଭାଇ କିଣିବାକୁ ଚାହିଁବେ, ଆପଣଙ୍କୁ କଲ୍ କରିକି ଆସିବେ?
ହଁ, ଆସିପାରନ୍ତି, କିଛି ଅସୁବିଧା ନାହିଁ।
ଆଚ୍ଛା, ଆପଣ ତ 4 ବର୍ଷ ହେଲା ଫାର୍ମ ବୁଝିଲେଣି।
ଆଜ୍ଞା।
ତ ଫାର୍ମ ନୂଆ ନୂଆ ଯେତେବେଳେ ଫାର୍ମ ହେଉଛି, ଚାଷୀମାନେ କ'ଣ ଅସୁବିଧା ସବୁ ଭୋଗନ୍ତି?
ନୂଆ ନୂଆ ଭାବରେ ଯେଉଁମାନେ ଗାଈ ବିଷୟରେ କିଛି ଜାଣିନାହାନ୍ତି, ସେମାନେ ଫାଷ୍ଟ ଗୋଟେ ଦୁଇଟା ଗାଈ ରଖିକି ତାର ଗାଈ ବିଷୟରେ ଏକ୍ସପିରିଏନ୍ସ ଜାଣିକି ଅନ୍ୟ ଗାଈ, ଅଧିକ ଗାଈ ରଖିଲେ ହେବ।
ହବ।
ହଁ।
ହେଲେ ନାଇଁ, କ'ଣ କ'ଣ ସବୁ ଆପଣ ଅସୁବିଧା ଭୋଗୁଥିଲେ ପ୍ରଥମେ ପ୍ରଥମେ?
ଅସୁବିଧା ବେଲେ ଗାଈ ନ ଖାଇବା, ଫାଷ୍ଟ ଆଣୁ ଆଣୁ ଖାଇବନି, କ୍ଷୀର ଟିକେ କମ୍ ରହିବ, ବିଭିନ୍ନ ପ୍ରକାରର ଜ୍ୱର, ଥଣ୍ଡା, ଖାସ, ଫୁଲା ବଥା ଏସବୁ ବାହାରିବ।
ହଁ ହଁ
ଏମାନେ ଡକ୍ଟରଠୁ ପରାମର୍ଶ ନେଇକି ଆମେ ସବୁ ଟ୍ରିଟମେଣ୍ଟ କରିବା।
ଆଚ୍ଛା, ଆପଣ କ'ଣ ଖାଇବାକୁ କ'ଣ ଦିଅନ୍ତି?
ମୁଁ କୁଣ୍ଡା, ଚୋକଡ଼, ମକା ଯାକୁ ବଏଲ୍ କରେ।
ମକା ସିଝେଇକି ଦିଅନ୍ତି?
ଆଜ୍ଞା।
ମକା ସିଝେଇକି ଦିଅନ୍ତି ତାହେଲେ?
ମକା।
ଆସିକି ଦିଆଯାଏ ବିରିକଣି ପିଡ଼ିଆ।
ବାଦାମ ପିଡ଼ିଆ ଦିଅନ୍ତି?
ହଁ, ବାଦାମ ପିଡ଼ିଆ ଆଉ ମିଲ୍ଡ ମିକ୍ସଚର ଆଗ୍ରିଫୁଡ ପୋଲ୍ଟ୍ରି ବ୍ୟାଗ୍ର।
ହଁ, ମିନେରାଲ ମିକ୍ସଚର ବି ଦିଅନ୍ତି?
ହଁ।
କ୍ୟାଲସିୟମର କ'ଣ ଦିଅନ୍ତି?
କ୍ୟାଲସିୟମ ଦିଏ ନାହିଁ ମୁଁ। ଏବେ ନୂଆରେ ଆସିଛି ଯେଉଁ ପ୍ରୋଟିନ୍ ସିଟା, ସେଇଟା ହିଁ ଦିଏ ଏବେ ବର୍ତ୍ତମାନ।
ହଁ ହଁ ପ୍ରୋଟିନ୍ ସି ଦେଉଛନ୍ତି?
ଆଜ୍ଞା, ଭଲ କାମ କରୁଛି।
ପ୍ରୋଟିନ୍ ସିଟା କେତେ ଲିଟରିଆ ପ୍ୟାକେଟ୍ ଆସୁଛି?
20।
20 ଲିଟରିଆ?
10, 5।
କେତେ କିଲୋ, କେତେ ଦିନ ଦିଅନ୍ତି? ମାସ ଯାକ ଦିଅନ୍ତି ନା?
ନାଇଁ, 20 ଡେଜ୍ ଦିଏ।
ଆଚ୍ଛା, ଆପଣ ଗାଈ ଗୁଡ଼ାକୁ ଭ୍ୟାକ୍ସିନ୍ କରନ୍ତି?
ହଁ ଆଜ୍ଞା, ଭ୍ୟାକ୍ସିନ୍ କରେ।
ଭ୍ୟାକ୍ସିନ୍ କ'ଣ କ'ଣ କରନ୍ତି? FMD କରନ୍ତି?
FMD ଦିଆଯାଏ।
ଏବେ ଯୋଉ ଗୋଟ୍ ଫକ୍ସ ଆସିଛି?
ହଁ, ସେଇଟା ବି ଦିଆଯାଇଛି।
ଦିଆଯାଇଛି ଗୋଟ୍ ଫକ୍ସ?
ଆଜ୍ଞା।
ଆପଣ କିଣିକି ଆଣିଥିଲେ ନା ଗଭର୍ଣ୍ଣମେଣ୍ଟ ଦେଇଥିଲା ଗୋଟ୍ ଫକ୍ସ?
ଗଭର୍ଣ୍ଣମେଣ୍ଟରୁ ଆସିଥିଲେ।
ଗଭର୍ଣ୍ଣମେଣ୍ଟ ଦେଇଥିଲେ?
ଆମର ଏଇଠି LI ଆସିଥିଲେ।
ଗୋଟ୍ ଫକ୍ସ ଟୀକା ଦେଇ ଯାଇଥିଲେ? ଆଚ୍ଛା, କେତେ ମାସ ତଳେ ଗୋଟ୍ ଫକ୍ସ ଟୀକା ଦେଇଥିଲେ?
ଏବେ ଦିଆହେଇଥିଲା, ବର୍ତ୍ତମାନ 2 ଦିନ 3 ଦିନ ତଳେ ଦିଆହେଇଛି।
ଗୋଟ୍ ଫକ୍ସ ଟୀକା?
ହଁ।
ଆଉ ବ୍ରହ୍ମପୁର ଆଡ଼େ ତ ଗୋଟ୍ ଫକ୍ସ ମାତିଗଲାଣି ନା?
ହଁ।
ଆଚ୍ଛା, ଏଇ ସେଟ୍ଟା ବହୁତ ଆଗରୁ ଥିଲା ନା?
ନାଇଁ, ଏଇଟା ସେଟ୍ଟା ନଥିଲା। ଏ ସେଟ୍ଟା ମୁଁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଥ୍ରୁରୁ, ଗଭର୍ଣ୍ଣମେଣ୍ଟ ଏଗ୍ରିକଲଚରରୁ ଲୋନ୍ ଆଣିକି ମୁଁ ଏ ସେଟ୍ଟା ବନେଇଲି।
ଓ, ଏବେ ବନେଇଛନ୍ତି?
ଆଜ୍ଞା।
ଆଚ୍ଛା, ଆପଣ HF ଗାଈ ରଖିଛନ୍ତି, ସବୁ କ୍ରସ୍ ବ୍ରିଡ୍ ଗାଈ ଗୁଡ଼ାକ?
କ୍ରସ୍ HF ଗାଈ କ୍ଷୀର ଫ୍ୟାଟ୍ର କମ୍ ଆସିବ।
ହଁ ହଁ
ଆମର ହେଉଛି ରିଟେଲ କ୍ଷୀର ବେପାର।
ଆଚ୍ଛା, ରିଟେଲ ଯେଉଁ କ୍ଷୀର ବିକନ୍ତି, ଲିଟର ପିଛା କେତେ ରେଟ୍ରେ ବିକନ୍ତି?
50 ଟଙ୍କା ଲିଟର।
ଲିଟର 50 ଟଙ୍କା ବିକନ୍ତି। ଆଉ ଯାହା କ୍ଷୀର ବଳେ ଯେଉଁ ହୋଲସେଲ୍ ଦିଅନ୍ତି, ଟିକେ କମ୍ରେ ଦେଉଥିବେ?
45, 40।
ଏମିତି ଦିଅନ୍ତି। ଆଚ୍ଛା, ଆପଣଙ୍କର ମାଇ ବାଛୁରୀ କେତେଟା, ଅଣ୍ଡିରା ବାଛୁରୀ କେତେଟା?
ପ୍ରାୟତଃ ମାଇ ବାଛୁରୀ ଅଛି, ଅଣ୍ଡିରା ବାଛୁରୀ।
ସବୁ ମାଇ ବାଛୁରୀ ପ୍ରାୟ। ଆପଣ ଯେଉଁ ଡିୱାର୍ମିଂ କରୁଛନ୍ତି, ଛୋଟ ଛୁଆ ଯାକ ଯେତେବେଳେ ଜନ୍ମ ହେବେ, ତାପରେ କେମିତି ଡିୱାର୍ମିଂ କରନ୍ତି?
ଛୋଟ ଛୁଆ ଯାକକୁ 10 ଦିନ 15 ଦିନ ହେଇଗଲେ ପାଇପରଜେନ୍ 15 ml ଦିଆଯାଏ। ନେକ୍ସଟ ୱାନ୍ ମନ୍ଥ 30 ml।
ହଁ ହଁ
ନେକ୍ସଟ 2 ମନ୍ଥ 30 ml plus ivermectin ଗୋଟେ 1 ml ଦିଆଯାଏ।
ସେଇ ପାଇପରଜେନ୍ ତିନି ଥର ଦିଅନ୍ତି?
ଆଜ୍ଞା।
ଆଉ ଆଇଭରମେକ୍ଟିନ୍ ବି ଦିଅନ୍ତି?
ହଁ।
କେତେ, 6 ମାସ ପର୍ଯ୍ୟନ୍ତ ଦିଅନ୍ତି?
ନାଇଁ, 6 ମାସ ନାଇଁ, 2 ମାସ। ତାପରେ ନେକ୍ସଟ ଚେଞ୍ଜ କରାଯାଏ ମେଡ଼ିସିନ 2 ମାସ ପରେ।
ହଁ, 6 ମାସ ପରେ?
6 ମାସ ପରେ ଏଇଟା ଆମର ଡାଇକ୍ଲୋଜ୍ 10 ml, ନହେଲେ 10 ml below 10 ml।
ଦିଅନ୍ତି?
ହଁ।
ଆଉ ଗାଈ ଗୁଡ଼ାକୁ ଯେଉଁ ଦିଅନ୍ତି, କ'ଣ ଦିଅନ୍ତି? କେତେ ମାସ ଥରେ କରନ୍ତି ଡିୱାର୍ମିଂ?
ମୁଁ ଗାଈ ମାସ 2 ମାସକୁ ଥରେ ୱାର୍ମିଂ କରେ।
2 ମାସ ଧରି ଡିୱାର୍ମିଂ କରନ୍ତି?
ଆଜ୍ଞା।
ଆଚ୍ଛା, ଆପଣ ବ୍ରିଡ଼ିଂରେ କାମ କରନ୍ତିନି? ଛୋଟ ଛୁଆ ଗୁଡ଼ିକୁ ବଡ଼ କରନ୍ତିନି, ପାଳନ୍ତିନି?
ବ୍ରିଡ଼ିଂ ପାଳନ କରେନି। କ'ଣ କହିଲେ କି ଯୋଉ ପ୍ରକାର କୋଉ ଖାଦ୍ୟ ରେଟ୍ ହେଲାଣି, ବ୍ରିଡ଼ିଂ କଲେ ବେଶୀ ଲସ୍ ହେଇଯିବ।
ଆଚ୍ଛା, ମୁଖ୍ୟ ସମସ୍ୟା ହେଉଛି ରେଟ୍ ଅଧିକା ଖାଦ୍ୟର।
ହଁ, ଖାଦ୍ୟର ରେଟ୍ ଅଧିକା।
ଆପଣ 50 ଟଙ୍କା ବିକୁଛନ୍ତି ତ ଚଳି ଯାଉଛି?
ଚଳି ଯାଉଛି।
ହଁ, ନହେଲେ ଅସୁବିଧା। ତଥାପି ଆପଣ ଘାସ କେଉଁଠି ଆଣିକି ଦିଅନ୍ତି?
ଘାସ ମୁଁ ମୋର 12 ମାସରେ 10 ମାସ ଘାସ ପଡ଼େ।
10 ମାସ ଘାସ ପଡ଼େ। ଆଉ ଗୋଟେ ଗୋଟେ ଗାଈ କେତେ କିଲୋ ଖଣ୍ଡେ ଘାସ ପକାନ୍ତି?
ହଁ, 10-15 କେଜି ଖାଆନ୍ତି।
ପକାନ୍ତି। ଆଉ ପାଳ ଦିଅନ୍ତି ନା ନାହିଁ?
ହଁ, ପାଳ ନଡ଼ା ଦିଆଯାଏ।
ଆଚ୍ଛା, ଆଜି ମକା ଚୁନାକୁ ଆପଣ ସିଝାନ୍ତି?
ହଁ।
ଆଉ ବିରି ଚୁନି ଚୋକଡ଼ ମିଶେଇକି ଖାଦ୍ୟ ଦିଅନ୍ତି?
ହଁ, ମକା ଚୁନା, ବିରି ଚୁନି, ଚୋକଡ଼, କୁଣ୍ଡା। ଖାଲି ବାଲ୍ଟିଟା।
ହୁଁ ହୁଁ ହୁଁ। ଏ ଗାଈଟା କେତେ ଲିଟର କ୍ଷୀର ଦେଉଛି?
14 ଲିଟର।
14 ଲିଟର।
ମର୍ଣ୍ଣିଂ 8, ଇଭିନିଂ 7। କେତେ ହେଲା ଆଜ୍ଞା?
9 କିଲୋ 400। 9 କିଲୋ 400 ହେଲେ ଇଏ 700 ଗଲେ, ବାଲ୍ଟିଟା ଯେମିତି 700 ଖଣ୍ଡେ ଥିବ ନା?
ଅଧ କେଜି ହଉ, 8 କେଜି ଅଧେ ହେଲା।
ହଁ, 8 କେଜି ଅଧେ ଉପରେ ହେଲା।